ସାର୍, ମୋ ନାଁ ହେଉଛି ନିରାକର ଜେନା, ଘର ରାଧାନଗର, ପଞ୍ଚାୟତ ଫତେପୁର। ସାର୍, ନଦୀର ଆମର ଉପରେ ସୁଇଚ୍ ପଡ଼ିଗଲା। ପଡ଼ିଗଲା ଭିତରେ ନଈ ପାଣି, ନଦୀର ପାଣି ଶୁଖିଗଲା। ଶୁଖିଲା ପରେ ଆମେ ଜାଲ ବସାଉଥିଲୁ। ଜାଲ ବସାଇବା ସଙ୍ଗେ ସଙ୍ଗେ ଆମେ ଉପରେ ଜାଲ ଗୋଟେ ବସେଇଛୁ, ତା ପଛରେ ଫେର ଗୋଟେ ଜାଲ ବସେଇଛୁ। ଉପରେ ଜାଲ, ପଛ ଜାଲ ବସେଇକି ତଳ ଜାଲ ବସେଇକି ଉପରକୁ ଗଲାବେଳକୁ କୁମ୍ଭୀର ଆମ ଜାଲ ପାଖରେ ଆସିକି ଜାଲର ଲାଗିନି ତ ସେଇ ଜାଲ ସାଇଡ଼୍ର ବୁଲାବୁଲି କରୁଛି। ସେଇଠୁ ଆମେ କରିମୁ କ'ଣ, ସେ ଭୟ କରିକି ଆମେ ପଳେଇ ଆସିଲୁ। ପଳେଇ ଆସି ସମସ୍ତେ ଗାଁ ଲୋକ ଆମେ ସବୁ ଡକାଡକି ହେଇକି ଆମେ ଦେଖୁଛୁ। ଆଉ ଦେଖିଲା ଭିତରେ ଆମେ ତାପରେ ଛୋଟ ଛୋଟ ଛୁଆ ବି ଆମର ସବୁ ନଈରେ ପଶିକି ମାଛ ଧରୁଛନ୍ତି। ସେଇଥିପାଇଁ ସାର୍, ଆମେ ଚାହୁଁଛୁ ଯେ ଆମେ ଗୋଟିଏ ସୁରକ୍ଷିତ ଭାବରେ ଆମକୁ ଆଖିରେ ସାର୍ ଦେଖିଛୁ ଆମେ।
ନିଜେ ଆଖିରେ ଦେଖିଛନ୍ତି? ଲମ୍ବା ହେବ କୁମ୍ଭୀରଟା?
ବୋଧେ 6 ଫୁଟ 7 ଫୁଟ ଭିତରେ ହେବ। ବଡ଼ କୁମ୍ଭୀରଟା ସିଏ, ପୁରା ସମ୍ପୂର୍ଣ୍ଣ ତ ଦେଖା ହେଉଛି ସାର୍ ଆମ।
ଆପଣ ଓଡ୍ରାଫ ଟିମ୍ ସହିତ ଯୋଗାଯୋଗ କରିଥିଲେ?
ହଁ ସାର୍, କରିଥିନୁ।
ଆସିଲେଣି କି?
ହଁ, ଆସିକି ପହଞ୍ଚିନି ସାର୍।
କ'ଣ ଚାହୁଁଛନ୍ତି ଆପଣ?
ଆମେ ସାର୍ ଚାହୁଁଛୁ କିନ୍ତୁ ସେଇଟା ଧରା ଦେଇକି ଆମ ପିଲା ଛୁଆ ପାଇଁ ଟିକେ ସୁରକ୍ଷିତ ଭାବରେ ଟିକେ ରଖିବା ପାଇଁ ଆମେ ଚାହୁଁଛୁ। ଆଉ
କୁମ୍ଭୀର ଆଗରୁ ଦେଖିଥିଲେ ନା ପ୍ରଥମ ଥର ଏଇଠି କୁମ୍ଭୀର ଆପଣଙ୍କ ନଈରେ ଦେଖିଲେ?
ଏ ଆମେ ତ ପ୍ରଥମ ଥର ଦେଖିଲୁ।
କେମିତି ଲାଗୁଛି ବର୍ତ୍ତମାନ ଗାଁ ଗହଳିରେ ଆସି କୁମ୍ଭୀର ମାନେ ବୁଲିଲେଣି?
ଟିକେ ସାର୍ ଭୟ ସାର୍, ଖୁସି ତ ଲାଗୁଛି ପିଲା ଛୁଆଙ୍କୁ, ଫେର ଦେଖିଲା ବେଳକୁ ବି ଭୟ ଲାଗୁଛି, କାହିଁକିନା ଛୋଟ ଛୁଆ ସବୁ ନଈ ପାଣି କମିଯାଇଛି ତ ଆଉ ମାଛ ଫାଛ ଧରୁଛନ୍ତି ସବୁ। ଏ ପୁରା ଏକେବାରେ ଛୋଟ ଛୋଟ ଛୁଆ ସାର୍ ବସିକି ମାଛ ଧରୁଛନ୍ତି ସବୁ।
ଭାଇ, କ'ଣ ଆପଣ ନାଁ?
ଉର୍ମିଳା ପଣ୍ଡା।
କୋଉଠି ଘର?
ଘର ଆମର ସାମେଶ୍ୱର ମନ୍ଦିର ପାଖରେ।
ଯୋଉ ଗାଁରେ ବର୍ତ୍ତମାନ ଗୋଟେ କୁମ୍ଭୀର ଆତଙ୍କ ପଡ଼ିଛି, କୁମ୍ଭୀର ଦେଖିଲେଣି, ଆଖିରେ ଦେଖିଲେଣି?
ହଁ, ଆମେ ସେଇ ତା ନଈ ପାଖରେ ଭିତରେ ଥିନୁ, ବାସନ ମାରୁଥିନୁ। ସେ କୁମ୍ଭୀର ଯେମିତି ଆସିଲା, ଆମ ପିଲା ଛୁଆ ସବୁ ଯାଇକି ସବୁ ବୁଡ଼ାବୁଡ଼ି କଲେ। କରିସାରିଲା ପରେ ସମସ୍ତଙ୍କୁ ଡକା ହକା କରିକି ଲୋକ ସବୁ ଆମର ଅସୁରାଳି, ଫତେପୁର ଆଉ ଇଏ କ'ଣ ତା ନା ଭଦ୍ରକ ପତନ ଲୋକ ସବୁ ଆସିକି ଲୁଣ୍ଡ ହେଲେ। ଲୁଣ୍ଡ ହେଇକି ସେ ଦେଖି ସାରିଲା ପରେ ତାକୁ ତେଣ୍ଟା ଫେଣ୍ଟା ନେଲେ, କିନ୍ତୁ ମାରିପାରିଲେନି। ଆଉ ଗୁଡ଼େଇକି ତାଙ୍କୁ ମଝା ମଝିରେ ରଖିଛନ୍ତି। ଲାଷ୍ଟକୁ ଡଙ୍ଗା ନେଲେ।
ଲମ୍ବା ହେବ କୁମ୍ଭୀରଟା?
15 ଫୁଟ ଖଣ୍ଡେ ହେବ।
ବିଶେଷ ଅନୁରୋଧ, ସେ ନଦୀ ତଳକୁ କେହି ଯାଆନ୍ତୁ ନାହିଁ।
କେମିତି ଆମେ ରହିମୁ ସେଇଟା ଆମର ରାତି ପାଇଁ ଆମେ ଚଳାଚଳ କରୁଛୁ, ଆଉ ସବୁବେଳେ ପାଇଁ ତ ପାଣି ଘରେ ଆମେ ରହିଲୁ, କିନ୍ତୁ ଦେଖିଲା ବେଳକୁ ଆମେ ହଇରାଣ ହେଉଛୁ। ଆଉ କେମିତି ଆପଣ କେମିତି କରିବେ? ନା, କେହି ଆସିନାହାନ୍ତି, ଯୋଗାଯୋଗ କେହି କଲେନି। ଫୋନ୍ କରିଥିଲେ, କିନ୍ତୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ନା, କେବଳ ଆମେ ଏଇ ଗାଁ ଲୋକ ସେଇ ସମସ୍ତେ ଯାଇକି ଛୋଟ ଛୁଆ କତିରୁ ବଡ଼ ମଣିଷ ପର୍ଯ୍ୟନ୍ତ ନଈ ଭିତରେ ଅଛୁ। ଆମେ ଚାହୁଁଛୁ କେମିତି ସେଟାକୁ ଧରିକି ନେଇଯାଆନ୍ତୁ, ଆମେ ସୁରକ୍ଷିତରେ ରୁହନ୍ତୁ, ଆଉ ସବୁବେଳେ ପାଣି ଘରରେ ଆମେ ଏଠି ରହିବୁ।